ଆମେ ପାରାଦ୍ୱୀପର ଆମର କଷ୍ଟମରମାନଙ୍କୁ ଗୋଟେ ଭଲ ଅବଦାନ ଆମେ ଦେଇ ତାଙ୍କୁ କେମିତି ଆମେ ଭଲ ଭାବରେ petrol, diesel, CNG, electric charging, ଯାହା ବି ସବୁ ଆଜିକାଲି ଆମର ନୂତନକରଣ ହେଇଛି, ଆପଣମାନଙ୍କୁ ଆମେ ସେସବୁ ନୂଆ ଜିନିଷ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେଇଠି ଆପଣ ଦେଖିପାରୁଥିବେ, ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ଯେଉଁ ନୂଆ ଗୋଟେ ଏୟାର ଗେଜ୍ ଆଜି ଇନାଗୁରେଟ୍ ହେଇଛି, ସେଇଟା ହେଉଛି ନାଇଟ୍ରୋଜେନ୍, ଯେଉଁଟାକି ବାହାରେ ସୋରୁମ୍ ଗୁଡ଼ାକରେ କମ୍ ସେ କମ୍ 300 ଟଙ୍କା ଲାଗିବ ଗୋଟେ କାର୍ରେ ନେବା ପାଇଁ। ଚାରିଟା ଚକରେ ଯଦି ଆପଣ ନେବେ ତ କାର୍ ସୋରୁମ୍ ଗୁଡ଼ାକ ଆଉ କାର୍ରେ ଯେଉଁ ଥାଏ ତାଙ୍କର ଅଫିସିଆଲ ଗ୍ୟାରାଜ, ସେଇଠି 60ରୁ 80 ଟଙ୍କା ନିଅନ୍ତି ସେମାନେ ଗୋଟିଏ ଟାୟାର ଭରିବା ପାଇଁ। ଏଇଠି ଆମେ ଆପଣଙ୍କୁ କାଲିଠୁ ଫ୍ରିରେ ଦେବୁ, ନାଇଁ ସାର୍? ତ ଏଇଥିପାଇଁ ଗୋଟେ ସାର୍ ଗୋଟେ କ୍ଲାପ୍ ହେଇଯାଉ। ସୋ କାଲିଠୁ ଏଠି ଆପଣମାନଙ୍କୁ ପାରାଦ୍ୱୀପ ଲୋକଙ୍କ ପାଇଁ ନାଇଟ୍ରୋଜେନ୍ ଏୟାର ଆପଣମାନଙ୍କୁ ଫ୍ରିରେ ମିଳିବ। ତା ଦ୍ୱାରା କ'ଣ ହେବ? ଆପଣଙ୍କ ଟାୟାର କମ୍ ଘଷି ହେବ, ଗରମ ହେବନି ଆଉ ଆପଣଙ୍କୁ ମାଇଲେଜ ବେଶୀ ମିଳିବ। ଆଉ ବର୍ତ୍ତମାନ ଯେଉଁ ଆମର ପେଟ୍ରୋଲ ପମ୍ପ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଲେଖା ହେଇଛି ଫିନୋ ATM। ଯଦି ପାଖରେ କେଉଁ ବ୍ୟାଙ୍କ ବନ୍ଦ ଅଛି କିମ୍ବା ATM ଯଦି ଏଠି ଚାଲୁନି, ଆମ ଏଇ ପେଟ୍ରୋଲ ପମ୍ପରୁ ଆମ ଲୋକମାନଙ୍କୁ କ୍ୟାସ୍, ନଗଦୀ ପଇସା ସେମାନେ ୱିଡ୍ର କରିପାରିବେ ଏଠୁ। ତ କାଲିଠୁ ମାନେ ଏଇ ପେଟ୍ରୋଲ ପମ୍ପ ଗୋଟେ ବିରାଟ କାୟ ATM ଭାବରେ ଚେଞ୍ଜ ହେବ। ଏଠି ପଇସା ବି ଲୋକମାନଙ୍କୁ ଏଠି ଆମେ ଦେଇପାରିବୁ। ତାପରେ ଏଠି ଆଉ ଗୋଟେ ସିଷ୍ଟମ୍ ଅଛି, ଆପଣମାନେ ବୋଧେ ଜାଣିନାହାନ୍ତି ଲାଗୁଛି ମୋତେ। ୟୁଫିଲ୍ ଆମ ଗୋଟେ କନସେପ୍ଟ ଅଛି, ଯେଉଁଥିରେ କି ଆପଣମାନେ ନିଜ ଘରୁ ଫିକ୍ସଡ ରେଟ୍ରେ ଯଦି ଆପଣ ଯଦି ଦରକାର ପେଟ୍ରୋଲ କିମ୍ବା ଡିଜେଲ ଯଦି ଆପଣ ଭରନ୍ତି, ଆପଣ ଆପଣଙ୍କ ଘରୁ UPI ମାଧ୍ୟମରେ ପେମେଣ୍ଟ କରିକି ଆସିପାରିବେ। ତଦ୍ୱାରା ଆପଣଙ୍କୁ ଏଠି ସମୟ ଲାଗିବନି। ଆପଣ ଘରୁ ଯେଉଁ ପେମେଣ୍ଟ କରିକି ଆସିଥିବେ, ଏଠି ଆପଣ ଦେଖେଇଦେଲେ ସେଟା ସ୍କାନ୍ କରିଦେବୁ ଆମେ। ତ ଆପଣଙ୍କୁ ବିନା କିଛି ସମୟ ନଷ୍ଟ ନ ହେଇକି ଯେଉଁ ଆପଣ ପଇସା ପାଇଁ ଚେଞ୍ଜ ଦିଅନ୍ତି, ତାପରେ କାର୍ଡ଼ ନେଲେ ତାକୁ କାର୍ଡ଼କୁ ଦିଅନ୍ତି, ସେଟା କାର୍ଡ଼ ୟୁଜ୍ କରାଯାଏ, ସେଥିରେ ଆପଣଙ୍କ 5-6 ମିନିଟ୍ ୱେଷ୍ଟ ହୁଏ। ଯଦି ଆପଣମାନେ ଘରୁ ସେଇ UPI ଆଇଡ଼ିରେ ଯଦି ପଇସା ଦେଇକି 100 ଟଙ୍କା, 200 ଟଙ୍କା, 500 ଟଙ୍କା, କାର୍ ମାନେ 1000, 2000 ଫିକ୍ସଡ ପ୍ରାଇସ୍ ଯେତେବେଳେ ନେଇକି ଆସିବେ, ସେଠି ବିନା ସମୟ ନଷ୍ଟ ନ ହେଇକି ଆପଣମାନେ ଆମଠୁ ପେଟ୍ରୋଲ କିମ୍ବା ଡିଜେଲ ନେଇପାରିବେ। ସେଟା ଆପଣଙ୍କ ସମୟ ବହୁତ ବଞ୍ଚିବ। ଭାରତ ପେଟ୍ରୋଲିୟମ ଇଏଟା ବୁଝିପାରିଛି ଯେ ଆପଣଙ୍କ ସମୟଟା ବହୁତ ମହତ୍ଵ ଆଉ ବହୁତ ମୂଲ୍ୟବାନ। ତ ମୁଁ ଆମର ଯେଉଁ ଏଠି ୟଙ୍ଗ ଅଫିସର ମାନେ ଅଛନ୍ତି, ଆପଣମାନେ ଦେଖୁଥିବେ, ଏଠି ଅଛନ୍ତି ଗଣେଶ ଜଗଦାଲେ, ହାତ ଉପରେ କରୁ। ସେ ଏଠିକାର ହେଡ୍ ଅଫ୍ ଇଞ୍ଜିନିୟରିଂ ଆଉ ତାଙ୍କ ଅଣ୍ଡରରେ ଅଛନ୍ତି ବିବେକ। ସୋ ବିବେକ ବାବୁ, ସେ ଏ ଦୁଇ ଜଣ ଏଠି ମିଶିକି ଏଇ ପମ୍ପର ନୂତନୀକରଣ କରିଛନ୍ତି ସେମାନେ। ସୋ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏଠିକାର ଯିଏ ଆମର ସେଲ୍ସ ଇନଚାର୍ଜ ମିଷ୍ଟର ମାନସ କୁମାର, ସେ ଏଠି ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି। ସେ ତାଙ୍କର ରେସ୍ପନ୍ସିବିଲିଟି ଯେ କାଲିଠୁ ଲୋକମାନଙ୍କୁ ଫ୍ରିରେ ନାଇଟ୍ରୋଜେନ୍, ଫିନୋ ATM ଦ୍ୱାରା ପଇସା, ପେଟ୍ରୋଲ, ଡିଜେଲ ଯଦି ସେମାନେ ୟୁଫିଲ୍ରେ କରିବେ ତ ବିନା କ୍ୟାଶ୍, ବିନା କାର୍ଡ଼ରେ ଏଠି ପେମେଣ୍ଟ ନିଆଯିବ। ତ ଆମେ ଚାହୁଁଛୁ ଯେ ପାରାଦ୍ୱୀପର ଯେଉଁ ସେ ଲେଖା ହେଇଛି ବାହାରେ "I love Paradip", I love Paradip petrol ପମ୍ପଟା ଲୋକଙ୍କ ପାଇଁ ଗୋଟେ ସେଲ୍ଫି ପଏଣ୍ଟ ହଉ, ସେଟା ଆମେ ଚାହୁଁଛୁ। ଏତିକି କହିଛି। ଏତିକି କହିକି ମୁଁ ଆପଣଙ୍କର ଧନ୍ୟବାଦ ଜଣାଉଛି, ଆପଣ ଏତେ ବେଶୀ ସଂଖ୍ୟାରେ ଏଠି ଆସିଛନ୍ତି।